MTV Mamali present କଥାଟିଏ with RJ Mamali। କାହାଣୀ ଆପଣମାନଙ୍କର।
ସେଦିନ ପୁରୁଣା ଟ୍ରଙ୍କ ଅଣ୍ଡାଳୁ ଅଣ୍ଡାଳୁ ମେଞ୍ଚାଏ ଚିଠି ପାଇଲା ମିଲି। ଆରେ, ଏଇ ଚିଠି ଗୁଡ଼ା, ଏଇଟା ତ ରୀମା ଲେଖିଥିଲା ତାକୁ। ଏଇଟା ଯେ ସେ ଚିଠି ଗୁଡ଼ାକ। ଅଳସ ଦ୍ୱିପହରରେ ଚିଠିଗୁଡ଼ାକ ଉପରେ ଆଖି ବୁଲେଇ ଆଣିଲା ମିଲି। ଇସ୍, କେତେ ଯେ ସ୍ମୃତି! ସ୍କୁଲରେ ତାର ଭଲ ସାଙ୍ଗ ଥିଲା ରୀମା। ନବମ ଶ୍ରେଣୀରେ ରୀମା ବାପାଙ୍କର ଟ୍ରାନ୍ସଫର ହେଇଯାଇଥିଲା। ରୀମା ଚାଲିଯାଇଥିଲା ରାଉରକେଲା। ପ୍ରତି ସପ୍ତାହରେ ମିଲି ଆଉ ରୀମା ପରସ୍ପରକୁ ଚିଠି ଲେଖୁଥିଲେ। ଲମ୍ବା ଲମ୍ବା ଚିଠି, କେତେ କେତେ ଯେ କଥା ପରସ୍ପରକୁ କହିବାର ଥିଲା। ଦିନେ ରୀମା ଚିଠିରେ ଲେଖିଲା, ଜାଣିଛୁ ମିଲି, ଆମ ଘରେ ଏବେ ନୂଆ ଫୋନ୍ ଲଗା ହେଲା। ତୁ ମଉସାଙ୍କୁ କହ, ସେ ବି ଗୋଟେ ଫୋନ୍ ଆଣିବେ। ଆମେ ସବୁଦିନ ଗପିବା। ମିଲି ବାପାଙ୍କ ପଛରେ ଲାଗିଲା। ବାପା ସତକୁ ସତ ଘରକୁ ଗୋଟେ ଫୋନ୍ ଆଣିଲେ। ରୀମା ଆଉ ମିଲି ଏଣିକି ସବୁଦିନ ଗପିଲେ। ଧୀରେ ଧୀରେ ଚିଠି ଲେଖା ବି କମିଗଲା। ଫୋନ୍ ଥିଲେ ଆଉ କିଏ ଚିଠି ଲେଖେ ଯେ? ପ୍ରଥମେ ପ୍ରଥମେ ଫୋନ୍ରେ ସବୁଦିନ ଗପୁଥିଲେ ସେମାନେ। ଧୀରେ ଧୀରେ ଖାଲି ରବିବାରକୁ ଗପିଲେ। ତାପରେ ମାସକୁ ଥରେ, ତାପରେ 6 ମାସକୁ ଥରେ, ତାପରେ ଖାଲି ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ ବର୍ଷରେ ଥରେ। ମନରେ ଆସୁଥିଲା, ହଁ ମ, ଫୋନ୍ ନମ୍ବର ଅଛି, ଇଚ୍ଛା ହେଲେ କେତେବେଳେ ଗପିଦେବାନି। ହେଲେ ଆଉ ଫୋନ୍ କରିବାକୁ ବେଳ ହେଉନଥିଲା। ନିଜ ନିଜ ଜୀବନରେ ବୁଡ଼ିଗଲେ ସେମାନେ। ମିଲି ଚିଠିଗୁଡ଼ିକ ଦେଖିଲା। ତା ମନ ଭିତରେ ଜମାଟ ବାନ୍ଧିଥିଲା କୋହ ସବୁ ଲୁହ ହୋଇ ତା ଦୁଇ ଆଖିରୁ ଧାର ଧାର ହୋଇ ବୋଇଗଲେ। ସତରେ କେତେ ସୁନ୍ଦର ଥିଲା ସେଦିନ। ନିଜ ମନ କଥା କାଗଜରେ ଲେଖି ଜଗି ରହୁଥିଲେ ତା ଉତ୍ତରକୁ। ହେଲେ ତାପରେ ଜୀବନକୁ ଧସି ହେଇ ପଶିଲା ସେଇ ପୋଡ଼ାମୁହାଁ ଫୋନ୍। ସେଇ ଫୋନ୍ କଥା ଦେଇଥିଲା ଦି ବନ୍ଧୁଙ୍କ ଭିତରେ ଥିବା ଦୂରତାକୁ ଦୂର କରିବ। ହେଲେ ସତ କହିବାକୁ ଗଲେ ସେ ମିଲି ଆଉ ରୀମା ଦୂରତାକୁ ଯୋଜନ ଯୋଜନ ଅଧିକ ଦୂର କରିଦେଇଥିଲା। ଜୀବନର କେତେ ରଙ୍ଗ।